ବର୍ତ୍ତମାନ ଚାଲ ଆମେ 6 ନମ୍ବର ଦେଖିବା। ଦେଖ, ତ୍ରିଭୁଜ ଏବିସିରେ ଦେଖ 6 ନମ୍ବର, ତ୍ରିଭୁଜ ଏବିସିରେ ଏ ବି ସି, ତ୍ରିଭୁଜ ଏବିସିରେ ବି ସମକୋଣ, ଇଏ ସମକୋଣ ଦେଇଦେଲା। ଏସି 7 ସେମି, ଏସି 7 ସେମି ଦେଇଦେଲା। ବି ବିନ୍ଦୁରୁ ଏସି ପ୍ରତି ଲମ୍ବ, ବି ବିନ୍ଦୁରୁ ଏସି ପ୍ରତି ଲମ୍ବ ଇଏ ବି 90 ଡିଗ୍ରୀ ହେବ। ଲମ୍ବ ଆପଣ ଜାଣିଛନ୍ତି 90 ଡିଗ୍ରୀ ହେବ ପ୍ରତି ଲମ୍ବ। ବି ଡି ଆନା ଡି, ଏ ବି ଡି ହେଉଛି 3 ସେମି, ବି ଡି ହେଉଛି 3 ସେମି। ତ୍ରିଭୁଜଟି ଅଙ୍କନ କର, ଏ କ୍ଷେତ୍ରରେ ଏସିର ଏକ ପାର୍ଶ୍ୱରେ ବିର କେତୋଟି ବିନ୍ଦୁ ଅବସ୍ଥିତ ପାଇଲେ। ଦେଖ, ସେ ଏତିକି ଅଙ୍କନ କରିବାକୁ ଦେଉଛି। ଦେଖ, ବର୍ତ୍ତମାନ ଆମେ କରିବା, ଏଇଟା ବି ବିନ୍ଦୁ ନେଇଯିବା, ବି 90 ଡିଗ୍ରୀ ହେବ ବୋଲି କହୁଛି। ଏସି ନେବା, ଏସି ପୁଣି 7 ସିଏମ୍ ହେବ କହୁଛି, ବୁଝିପାରୁଛ ନା? ତାପରେ ଏଠି ଲମ୍ବ ନେବା, ଲମ୍ବ ଡି, ଏ ବି ଡି ହେଉଛି 3 ସେମି। ଏତିକି ଅଙ୍କନ କରିବା। ଦେଖ, ଆମେ ସବୁ କିଛି ଭୁଲିଯିବା, କେବଳ ଗୋଟେ ଜିନିଷ ଦେଖ, 7 ସେମି 90 ଡିଗ୍ରୀ। କ'ଣ ଜାଣିଛେ? 7 ସେମି 90 ଡିଗ୍ରୀ। ଦେଖ, 90ରୁ ଆମେ ଫେଡ଼ିବା ବୋଲି ଜାଣିଛେ, 90 - 90 ଇଜିକାଲ୍ ଟୁ 0 ଡିଗ୍ରୀ। ତାହେଲେ ଆଖି ମୁଜି ଆମେ 0 ଡିଗ୍ରୀ ଅର୍ଥାତ୍ ଗୋଟେ ଗାର ଟାଣିଦେବା। କେତେ ସେମି ଦେଇଛି? ଏସି 7 ସେମି, ଏ ଦେଇଦେବା ଚାପ ପକେଇକିରି ଏତିକି 7 ସେମି ନେବାରେ, ମନ ଇଚ୍ଛା ଚାପ ପକାଇଦେବାନି, 7 ସେମି ହେଲା, ଏତିକି 7 ସେମି ନେଇଯିବା, 7 ସିଏମ୍। ବାହୁ ସମଦ୍ୱିଖଣ୍ଡ କରିଦେବା। ବାହୁ ସମଦ୍ୱିଖଣ୍ଡ କରିଦେଲେ ଆମେ ଗୋଟେ ବୃତ୍ତ ପାଇବା। ଦେଖ, ବୃତ୍ତ ପାଇବା ପରେ ଆମେ ଜାଣିଛେ ଯେ ଲମ୍ବଟା ହେଉଛି 3 ସେମି, ଲମ୍ବଟା ହେଉଛି 3 ସେମି। ଏଇଠୁ ଆମେ କମ୍ପାସ ସାହାଯ୍ୟରେ 3 ସେମିର ଗୋଟେ ଚାପ ପକାଇବା, ହେଲା। ଚାପ ପକାଇବା ପରେ ଏଇଠି ଆମେ ଦେଖ, ଏଇଠି ଆମେ ବୃତ୍ତ ଉପରିସ୍ଥ କ'ଣ ପାଇଲେ କି? ବୃତ୍ତ ଉପରିସ୍ଥ ଏଇ ବିନ୍ଦୁ ରହୁଛନ୍ତି, ଆମେ ମନ ଇଚ୍ଛା ଯେ ତ୍ରିଭୁଜ କଲେ ହେବନି, ଏଇ ଯାକ ଶୀର୍ଷ ବିନ୍ଦୁ ହେବେ, ହେଲା। ତାହେଲେ ଏଠି ମଧ୍ୟ ଆମେ ଆଉଥରେ 90 ଡିଗ୍ରୀ ଅଙ୍କନ କରିବା, ବୁଝିପାରୁଛ ନା? ଏଠି ମଧ୍ୟ ଆମେ 90 ଡିଗ୍ରୀ ଅଙ୍କନ କରିବା। ଦେଖ, ଏଠି ଯେଉଁ 90 ଡିଗ୍ରୀ ଅଙ୍କନ କଲେ ଏଇଠୁ ଆମେ ଯୋଗ କରିବା, ଆ ନା ବି ଦେଇପାରିବା, ନହେଲେ ଏମିତି ଅଙ୍କନ କରିକିରି ଆ ନା ବି ଦେଇପାରିବା। ଦେଖ, ଆ ପରେ ସେ ଦେଇଛି ଯେ ତ୍ରିଭୁଜଟି ଅଙ୍କନ କର। ତ୍ରିଭୁଜଟି ଅଙ୍କନ ଏ କ୍ଷେତ୍ରରେ ଏସିର, ଏଇଟା ଏସି ନା, ଦେଖ ଏକାନି ଗୋଟେ ପାର୍ଶ୍ୱ ରହିଲା, ଏକାନି ଗୋଟେ ପାର୍ଶ୍ୱ ରହିଲା, ଏ ଗାରର ଉପରେ ଗୋଟେ ପାର୍ଶ୍ୱ ରହିଲା, ତଳେ ଗୋଟେ ପାର୍ଶ୍ୱ ରହିଲା। ଏସିର ଏକ ପାର୍ଶ୍ୱରେ ବି ବିନ୍ଦୁର କେତେ ଗୋଟି ଅବସ୍ଥିତି ଅଛି? ବି ବିନ୍ଦୁର କେତେ ଗୋଟି ଅବସ୍ଥିତ ଅଛି? 1, 2। ତାହେଲେ ବି ବିନ୍ଦୁର 2 ଗୋଟି ଅବସ୍ଥିତ ଅଛି, ବୁଝିପାରୁଛ ନା? ଦେଖ, ଏହାର ଆମେ ତାପରେ ଦେଖ ଆର ଯେଉଁ ପରବର୍ତ୍ତୀ ନମ୍ବର ଯାକ 7, 8, 9, 10, 11, 12 ଆ ପର ଭିଡ଼ିଓରେ ଦେଖିବା, ହେଲା। ଯେଉଁମାନେ ବୁଝିପାରୁନ ପୁଣି ଦେଖିଦିଅ, ହେଲା, ବାରମ୍ବାର ଅଭ୍ୟାସ କର, ହେଇଯିବ। ବୁଝିପାରିଲ ନା? ଧନ୍ୟବାଦ।